ପାରାଦୀପରେ ଉୁଦଘାଟିତ ହେଲା ଇଣ୍ଡିଆନ ଅଏଲର ପ୍ରଡକ୍ଟ ଆପ୍ଲିକେଶନ ଓ ଡେଭଲପମେଣ୍ଟ ସେଣ୍ଟର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ଏକ ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି।
ଆଉ ପାଦେ ଆଗେଇଲା କେନ୍ଦ୍ର ସରକାରଙ୍କ ପୂର୍ବ ଭାରତ ଓ ଓଡ଼ିଶା ବିକାଶ ଯୋଜନା। ପାରାଦୀପରେ ଉଦ୍ଘାଟିତ ହେଲା ଇଣ୍ଡିଆନ ଅଏଲର ଉତ୍ପାଦ ପ୍ରୟୋଗ ଓ ବିକାଶ କେନ୍ଦ୍ର ବା ପିଏଡିସି। ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ପ୍ରୋତ୍ସାହନ ଦେବା ସହ ମୋଦିଙ୍କ ପୂର୍ବୋଦୟ ଭିଜନକୁ ଏହା ସାକାର କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପକୃତ ହେବେ। ଏହି ଉତ୍ପାଦ ପ୍ରୟୋଗ ଓ ବିକାଶ କେନ୍ଦ୍ର ବା ପିଏଡିସି ୟୁନିଟ୍ ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ୍ ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ପଲିଷ୍ଟର ସୂତା ଓ କପଡ଼ା ପାଇଁ ବୈଷୟିକ କେନ୍ଦ୍ର ଭାବେ କାର୍ଯ୍ୟ କରିବ। 5 ଏକରରୁ ଅଧିକ ଜମିରେ ଏହି ସେଣ୍ଟର ପ୍ରତିଷ୍ଠା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ଉଦ୍ଘାଟନ କରିଛନ୍ତି। ଓଡ଼ିଶା ଶିଳ୍ପାୟନରେ ଏହି ପ୍ରକଳ୍ପ ଯୁବକଙ୍କ ଆକାଂକ୍ଷା ପୂରଣ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଗୋଟିଏ ବଡ଼ ସହାୟକ ହେବ। ଏଇଠି ପିଲାମାନେ ଆସିବେ, ନୂଆ ନୂଆ ବିଷୟ ସମ୍ପର୍କରେ ଜାଣିବେ, ଜାଣିଲା ପରେ ତାଙ୍କର ନୂଆ ନିଜସ୍ୱ ଏଇଠି କୁହାଗଲା ଗୋଟେ ଇଏ ଇନକ୍ୟୁବେସନ ସେଣ୍ଟର ହେବ। ଏଇଠି ନୂଆ ବ୍ୟବସାୟ କରିବାର ବାତାବରଣ ପାଇବେ, ଲାବୋରେଟୋରୀକୁ କମ୍ ପଇସାରେ ଉପଯୋଗ କରିବାର ସୁଯୋଗ ବି ପାଇବେ। ଏସବୁ ସୁବିଧା ଗୁଡ଼ିକ ଆଇଓସି ଆଜି ଆମ ଓଡ଼ିଆ ପିଲାମାନଙ୍କ ପାଇଁ, ଓଡ଼ିଆ ଯୁବକମାନଙ୍କ ପାଇଁ ଉପଲବ୍ଧ କରିଥିବାରୁ ମୁଁ ଆଇଓସିକୁ ବି ଧନ୍ୟବାଦ ଦେଉଛି।
ଇଣ୍ଡିଆନ ଅଏଲର ଉତ୍ପାଦ ପ୍ରୟୋଗ ବିକାଶ କେନ୍ଦ୍ର ବା ପିଏଡିସି ମାଧ୍ୟମରେ ପ୍ଲାଷ୍ଟିକ ଓ ପଲିମର ଉଦ୍ୟୋଗକୁ ଆଗକୁ ବଢ଼ାଇବା ଲକ୍ଷ୍ୟ ରହିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଆଇଓସିଏଲ୍ ପକ୍ଷରୁ ପ୍ଲାଷ୍ଟିକ ପେଟ୍ରୋକେମିକାଲ କ୍ଷେତ୍ର ପାଇଁ ଭିତ୍ତିଭୂମି, କଞ୍ଚାମାଲ ଯୋଗାଣକୁ ତ୍ୱରିତ କରିବା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଭଦ୍ରକ ଆଇଓସିଏଲ୍ ପ୍ରକଳ୍ପକୁ ଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପିଏଡିସିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଭିନବ ଆପ୍ଲିକେସନର ବିକାଶ କରି ଭଲ କପଡ଼ା ଓ ଟେକ୍ନିକାଲ ଟେକ୍ସଟାଇଲ ଭଳି ସାମଗ୍ରୀ ତିଆରି କରିବା ଏବଂ ଦେଶରେ ଏଭଳି ଆମଦାନୀକୁ ହ୍ରାସ କରିବା।
The IOCL's proposed project in the Bhadrak Textiles Park is also an important step towards developing an ecosystem for technical textiles in Odisha. The implementation of Bhadrak project of IOCL also needs to be expedited. I wish the center all success.
ये जो प्रॉडक्ट एप्लीकेशन डेवलपमेंट सेंटर है, ये पॉलीमर्स और प्लास्टिक्स के लिए हम लोग के कस्टमर्स और हमारे प्रोडक्शन यूनिट के बीच का एक यूनिट है, जो कि कस्टमर्स को भी सपोर्ट करेगा, प्लांट को भी सपोर्ट करेगा और इम्प्रूव करने के लिए प्रोडक्ट क्वालिटी कस्टमर्स को इम्प्रूव करेगा, हेल्प करेगा कि वो लोग बढ़िया से बढ़िया प्रोडक्ट कैसे बना पाए।
ଇଣ୍ଡିଆନ ଅଏଲର ଉତ୍ପାଦ ପ୍ରୟୋଗ ବିକାଶ କେନ୍ଦ୍ର ବା ପିଏଡିସି ବୈଷୟିକ କେନ୍ଦ୍ର ଦେଶର ଷଷ୍ଠ ତଥା ପୂର୍ବ ଭାରତରେ ଦ୍ୱିତୀୟ। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନା ପରିପ୍ରେକ୍ଷୀରେ ପିଏଡିସି ପାରାଦୀପର ବିକାଶ ଓ ପଲିମର ଆମଦାନୀକୁ ହ୍ରାସ କରିବାରେ ବିକଳ୍ପ ଭାବେ ସହାୟକ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ ସହ ପାରାଦୀପର ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।